ଏଲ୍ଏସିରେ ଜାରି ଉତ୍ତେଜନା ନେଇ ସାରା ଦେଶ ଏକଜୁଟ। ସୀମାରେ ଭାରତୀୟ ସେନା ଆଲର୍ଟ ରହିଛି। ଏହାକୁ ନେଇ ହିଁ ବ୍ୟତିବ୍ୟସ୍ତ ଚୀନ। ଆଉ ତାର ଭୟର ଫଳ ହେଲା ଏଲ୍ଏସିରେ ଲାଉଡ ସ୍ପିକର ଲଗାଇବା କାରନାମା। ଏମିତି କରି ମାଇଣ୍ଡ ଗେମ୍ ଖେଳିବାକୁ ଉଦ୍ୟମ କରୁଛି ଚୀନ।
ଲାଉଡ ସ୍ପିକର ଦ୍ୱାରା ଭାଙ୍ଗିବ ନାହିଁ ଧ୍ୟାନ। ମାତୃଭୂମିର ରକ୍ଷା ପାଇଁ ଦେଇଦେବୁ ଜୀବନ। କିଛି କାମ ଦେବନି ମାଇଣ୍ଡ ଗେମ୍ ପ୍ଲାନ୍। ଗୀତର ଜବାବରେ ଗର୍ଜିବ ବନ୍ଧୁକ। ଏଲ୍ଏସିରେ ଅଟଳ ଭାରତୀୟ ଯବାନ।
देखिए, चीन को जब जब लगता है कि उनकी परेशानी बढ़ रही है, वो अब पूरा मुकाबला नहीं कर सकते हैं, इंडिया की पोजीशन मजबूत है, तब तब वो इन ट्रिक्स का इस्तेमाल करता है, तब तब वो मनोवैज्ञानिक गेम खेलने की कोशिश करता है। लेकिन
ପୁଣି ଷଡ଼ଯନ୍ତ୍ର କରିଛି ଚୀନ। ନୂଆ ଚାଲ ମାଧ୍ୟମରେ ଭାରତକୁ ଚିତ୍ କରିବାକୁ ମନସ୍ଥ କରିଛି। ସେ ସୀମାକୁ ଲାଗିଥିବା ଅଞ୍ଚଳରେ ବହୁ ସଂଖ୍ୟାରେ ଲାଉଡସ୍ପିକର ମାଧ୍ୟମରେ ପଞ୍ଜାବୀ ଗୀତ ବଜାଉଛି। ଏହି ଲାଉଡସ୍ପିକର ସବୁ ଖାସ କରି ଫିଙ୍ଗର 4 ଅଞ୍ଚଳରେ ଲଗାଯାଇଛି, ଯେଉଁଠାରେ ଚୀନ ସେନା ପୁରା ଦମରେ ପଞ୍ଜାବୀ ଗୀତ ବଜାଉଛି। ଟିକିଏ ଭାବନ୍ତୁ ଦେଖି, ଯେଉଁଠାରେ ପଞ୍ଜାବୀ ସହ କୌଣସି ନେଣଦେଣ ନାହିଁ, ସେଠାରେ ବା କାହିଁକି ପଞ୍ଜାବୀ ଗୀତ ବଜାଯାଉଛି? ଚୀନର ଇଏ କେଉଁ ନୂଆ ଚାଲ? ତେବେ ଶୁଣି ନିଅନ୍ତୁ, ଇଏ ଚୀନର ହଜାର ହଜାର ବର୍ଷ ପୁରୁଣା ଚାଲ। ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସର ବହୁଚର୍ଚ୍ଚିତ ପୁସ୍ତକ ଆର୍ଟ ଅଫ୍ ୱାର୍ ଅନୁସାରେ ଏହି ଯୁଦ୍ଧନୀତି ମାଧ୍ୟମରେ ଖ୍ରୀଷ୍ଟପୂର୍ବ 202ରେ ହୋଇଥିବା ଗାଇକ୍ସିୟାର ନିର୍ଣ୍ଣାୟକ ଯୁଦ୍ଧରେ ବିଜୟ ହାସଲ କରାଯାଇଥିଲା। ଆଉ ଏହାପରେ ହିଁ ଚୀନରେ ହାନ୍ ରାଜବଂଶର ସ୍ଥାପନ ହୋଇଥିଲା। ଆପଣଙ୍କୁ କହି ରଖୁଛୁ, ସେତେବେଳେ ଜିଆଙ୍ଗ ୟୁଙ୍କର ସେନା ଭାବନାରେ ପ୍ରଭାବିତ ହୋଇଯାଇଥିଲା। ସେତେବେଳେ ଅଚାନକ ହୋଇଥିବା ଆକ୍ରମଣ ଫଳରେ ପୁରା ଡରିଯାଇ ହାର ମାନିଥିଲା ଆଉ ପଛକୁ ହଟି ଯାଇଥିଲା। ସେହି ଚାଲ ଏବେ ଚୀନ ଭାରତ ସହ ଖେଳିବାକୁ ଉଦ୍ୟମରେ ଲାଗିପଡ଼ିଛି।
कोई फर्क नहीं पड़ता है। जो हमारे सोर्सेज ने हमें कंफर्म किया है, जिस तरीके की हमारी तैयारी है और जो हम आपको अपनी एक्सक्लूसिव रिपोर्ट में दिखा भी रहे हैं, हमारी पोजीशंस ऐसी हैं, बहुत स्ट्रांग पोजीशन पर हम वहां मौजूद हैं। कोई फर्क नहीं पड़ता है वो कौन से गाने चला रहे हैं, पंजाबी गाने चला रहे हैं या कोई और चला रहे हैं, हमारे सैनिक वहां गन बजाने के लिए तैयार हैं।
ତୁମେ ସେପଟୁ ଯାହା ବି କଲେ ଆମେ ଟିକିଏ ବି ଘୁଞ୍ଚିବୁ ନାହିଁ। ସେପଟୁ ବଜାଉଥାଅ ଗୀତ, ଏପଟୁ ଗର୍ଜିବ ବନ୍ଧୁକ। କଥା ହେଲା, ଲାଉଡସ୍ପିକର ମାଧ୍ୟମରେ ଚୀନ ଭାରତର ଭାଷା ଏବଂ ସଂସ୍କୃତିକୁ ବୁଝୁଛି ବୋଲି ଦେଖାଇବା ପାଇଁ ଉଦ୍ୟମ କରୁଛି, ଯାହାଫଳରେ 62 ଭଳି ଏଥର ବି ସେ ହିନ୍ଦୀ ଚୀନୀ ଭାଇ ଭାଇ ଆଳରେ ଷଡ଼ଯନ୍ତ୍ର କରିପାରିବ। କିନ୍ତୁ ଇଏ ନୂଆ ଭାରତ। ଏଥର ଭାରତ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
गाने बजाने से कोई फर्क नहीं पड़ता है चीन के, हमारी तैयारी मुकम्मल है। साइकोलॉजिकल वॉरफेयर का असर तब होता है जब आप कंफ्यूजन में होते हैं, आप कॉन्फिडेंट नहीं होते हैं। लेकिन भारत पूरी तरह से कॉन्फिडेंट, भारतीय सेना पूरी तरह से तैयार। पोजीशंस इस तरीके की हैं कि जो चीन को परेशान कर रही हैं।
କୁହାଯାଏ, ବାହାସ୍ଫୋଟ ମାଧ୍ୟମରେ ବାଘର ଶିକାର କରାଯାଇପାରେ ନାହିଁ। ଖଣ୍ଡା ଯୁଦ୍ଧରେ ଛୁଞ୍ଚି କାମ ଆସେ ନାହିଁ। ଯୁଦ୍ଧନୀତି ମାମଲାରେ ଚୀନ ଏବଂ ଭାରତ ମଧ୍ୟରେ ବି ବଡ଼ ଫରକ ରହିଛି।
चीन की चालबाजी क्यों काम नहीं करेगी हिंदुस्तान के खिलाफ? क्योंकि चीन की सेना ने कोई बड़ा युद्ध हाल के दिनों में लड़ा नहीं। हिंदुस्तान ने करगिल लड़ा और हिंदुस्तान तो रोज लड़ाई लड़ता है बॉर्डर पे पाकिस्तान से, रोज आतंकी आते हैं, रोज आतंकियों का सफाया करना पड़ता है।
ଏମିତିରେ ଗୋଟିଏ କଥା କୁହାଯାଇପାରେ, ତୁମେ ଆଜି ନିଆଁ ଦେଖୁଛ, ଆମେ ସବୁଦିନ ନିଆଁ ସହ ଖେଳି ଆସୁଛୁ। ତୁମେ ଗୀତ ବଜାଉଥାଅ, ଆମେ ବ୍ୟାଣ୍ଡ ବଜାଇଦେବୁ। Bureau report, news 18 Odia.